7 ମାସ ଧରି ଜୀବନ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ପିପିଲିର ପୀଡ଼ିତା, ଗଣଧର୍ଷଣ ଏବଂ ହତ୍ୟାର ପୀଡ଼ିତା ବବିନା ବେହେରା। ତେବେ ଗୋଟିଏ କଥା ଏ ଘଟଣାକୁ ନେଇ ଯାହା ସାମ୍ନାକୁ ଆଣିଛି ବା ସରକାରଙ୍କ ମୁଖା ଖୋଲିଛି, ତାହା ହେଉଛି ନାରୀ ନିର୍ଯାତନାକୁ ନେଇ ସରକାରୀ ପ୍ରଚାର ବନାମ ସତ୍ୟତାର ମୁଖା ଖୋଲିଛି ଏ ଘଟଣା। କିଭଳି ଭାବରେ ଏକ ପ୍ରଶାସନ ନିଜ ପ୍ରତିଷ୍ଠାକୁ ଲୋକ ଲଜ୍ଜାରୁ ବଞ୍ଚାଇବା ପାଇଁ, ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ପ୍ରଶାସନ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନ କିଭଳି ଭାବେ ଅନ୍ୟାୟକୁ ପ୍ରୋତ୍ସାହନ ଦେଇଛନ୍ତି, ନ୍ୟାୟ ଦେବା ବଦଳରେ, ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ସୁରକ୍ଷା ଦେଇଛନ୍ତି। ଏ ଘଟଣା ହିଁ ପ୍ରମାଣ କରିଛି ଯେ ରାଜ୍ୟରେ ନାରୀ ନିର୍ଯାତନାକୁ ସରକାର କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି ବା ଯିଏ ନିର୍ଯାତିତ ତାକୁ ନ୍ୟାୟ ଦେବା ବଦଳରେ ଗୃହ ବିଭାଗ ଠାରୁ ଆରମ୍ଭ କରି, ପୋଲିସ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ, ଜାତି ଦଳିତ ଏବଂ ଜନଜାତି ବିଭାଗ ପ୍ରତ୍ୟେକ କିଭଳି ଭାବରେ ଅନ୍ୟାୟକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଯିଏ ପୀଡ଼ିତା ତାଙ୍କ ପ୍ରତି ଆଖି ବନ୍ଦ କରିଦେଇଛନ୍ତି। ଏ ଘଟଣାକୁ ବାରମ୍ବାର ଆମେ ପ୍ରଚାର କରୁଛୁ। ଏପରିକି ଆମେ ଚାହୁଁଥିଲୁ ଯେ ଏ ଘଟଣାର ବୋଧେ ସରକାର ଯେତେବେଳେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଛନ୍ତି ଯେ କହିଛନ୍ତି ଯେ ଯିଏ ଏଥିରେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯିବ, କିନ୍ତୁ ଗୋଟିଏ ଘଟଣାକୁ ଯଦି ନିଆଯାଏ, ଯିଏକି ପିପିଲିର ଥିଲେ ପୋଲିସ ସେ ସମୟରେ ଯେ ଆଇଆଇସି ଥିଲେ ଚମ୍ପତି ରାୟ, ତାଙ୍କ ବିରୁଦ୍ଧରେ ଡିଜିଙ୍କ ଠାରୁ ଆରମ୍ଭ କରି ତାଙ୍କ ରିପୋର୍ଟ ମଧ୍ୟ ଡିଜି କହିଛନ୍ତି ଯେ ଚମ୍ପତି ରାୟଙ୍କ ବିରୁଦ୍ଧରେ କ୍ରିମିନାଲ ଯେଉଁ କଲପେବିଲିଟି ଏଷ୍ଟାବ୍ଲିଶ ହେଉଛି, ତାଙ୍କର ସମସ୍ତ ଦୋଷ ଦୁର୍ବଳତା କଥା ଡିଜି ତାଙ୍କ ରିପୋର୍ଟରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ, କେବଳ ବହିଷ୍କାର କଲେ ଏବଂ ଚୁପ୍ ବସିଗଲେ। ମହିଳା କମିଶନ ଅଧ୍ୟକ୍ଷ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟକୁ ଦେଖିଲେ ଯିଏ କହିବ ସେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନୁହଁ, ବରଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହା ହିଁ ଦେଖେଇ ଦେଇଛି ଯେଉଁ କଥା ଆମେ କହୁଛୁ ପ୍ରକୃଷ୍ଟ ଉଦାହରଣ ଯେ ରାଜ୍ୟରେ ନାରୀ ନିର୍ଯାତନା ବିରୁଦ୍ଧରେ ସରକାରୀ ପ୍ରଚାର ବନାମ ସତ୍ୟ, ଏହାକୁ ନେଇ ଆଜିର ଆଲୋଚନା। ଶେଷରେ ମିଳିଲାନି ନ୍ୟାୟ, ଆଖି ବୁଜିଲେ ପିପିଲିର ପୀଡ଼ିତା ବବିନା ବେହେରା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଋତୁପର୍ଣ୍ଣା ମହାନ୍ତି, ନମ୍ରତା ଚଢା, ଏସ୍ ଏନ୍ ସ୍ୱାଇଁ, ସୁରେଶ ପୂଜାରୀ ଏବଂ ହଳଧର ସେଠୀ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଏସ୍ ଏନ୍ ସ୍ୱାଇଁଙ୍କ ପାଖକୁ। ସ୍ୱାଇଁ, ଗୋଟେ ପ୍ରଶ୍ନ ସବୁବେଳେ ଆସୁଛି, ଯାହା ନାଁକୁ ନେଇ ଜଣକୁ ଯଦି ସରକାର ଏପର୍ଯ୍ୟନ୍ତ ଦେଇପାରିଥାନ୍ତେ, ଗିରଫ କରିଥାନ୍ତେ ଏବଂ ନ୍ୟାୟ ମିଳିପାରିଥାନ୍ତା, ଏବଂ ଯାହାଠୁ ଆରମ୍ଭ ହେଇଛି ପିପିଲି ପୀଡ଼ିତା ବବିନାଙ୍କର ଦୁଃଖର କାହାଣୀ ଆରମ୍ଭ ହୋଇଥିଲା, ସେ ହେଉଛନ୍ତି ପିପିଲିର ଥାନାର ଆଇଆଇସି, ସେ ସମୟର ତତ୍କାଳୀନ ଥାନା ଆଇଆଇସି ଅନିଲ ଅମୂଲ୍ୟ ଚମ୍ପତି ରାୟ। ତାଙ୍କୁ କେବଳ ବହିଷ୍କୃତ କଲେ, ତାହା ପୁଣି ଯେତେବେଳେ ଏ ବାବଦରେ ଜୋର ଧରିଲା ପ୍ରତିବାଦ, ସେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ। ଡିଜି ତାଙ୍କ ରିପୋର୍ଟରେ 24 ଜାନୁଆରୀରେ ଡିଜି ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କହୁଛନ୍ତି ଏ ତମାମ ଘଟଣା ପାଇଁ ଯଦି ବିଭାଗର ଯଦି ଜଣେ ଲୋକ ଦାୟୀ, ସେ ହେଉଛନ୍ତି ତତ୍କାଳୀନ ବହିଷ୍କୃତ ଆଇଆଇସି ବା ତତ୍କାଳୀନ ଆଇଆଇସି ଅମୂଲ୍ୟ ଚମ୍ପତି ରାୟ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ପୋଲିସର ଭୂମିକା, S N Swain.
Law represents the collective conscience of the human society. ଅର୍ଥାତ୍ ଆଇନ ହେଉଛି ସମାଜର ସାମୂହିକ ବିବେକର ପ୍ରତିଫଳନ। ତେଣୁ ଗୋଟେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ହେଲେ ଆଇନର ଶାସନ ବା ରୁଲ୍ ଅଫ୍ ଲ ଦରକାର। କିନ୍ତୁ ଦେଖାଯାଉଛି ଯେ ଆମ ସମାଜରେ, ବିଶେଷ କରି ଓଡ଼ିଶାରେ, ଆମର ରୁଲ୍ ଅଫ୍ ଲ ନାହିଁ। ଆମର ମୁଖ୍ୟମନ୍ତ୍ରୀ ସଦାବେଳେ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ତାଙ୍କ ଅଧୀନରେ ଥିବା ପୁଲିସ ବିଭାଗର ପୁଲିସ ପ୍ରଶାସନ ଏଭଳି ସ୍ଥାଣୁ ଯେ ଆଇନ କି ସଦାବେଳେ ତା ବାଟରେ ଯିବା ପାଇଁ ନ ଦେଇକିରି ସେମାନେ ବାଟବଣା କରିଦିଅନ୍ତି। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ପିପିଲି କେସ୍। ଘଟଣାଟି ଘଟିଲା ନଭେମ୍ବର 29 ତାରିଖ ଦିନ, 2011 ମସିହା ନଭେମ୍ବର 29ରେ, ଏବଂ ମାସେ 12 ଦିନ ଧରିକିରି ବା ମାସେ 11 ଦିନ ଧରିକିରି ଏ ସମ୍ପର୍କରେ କୌଣସି ମାମଲା ରୁଜୁ ହେଲା ନାହିଁ। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲା, ସେତେବେଳେ ସରକାର ସଚେତନ ହେଲେ ଏବଂ ଏ ସମ୍ପର୍କରେ କେସ୍ ରୁଜୁ ହେଲା। ଦୁଇଟି ଘଟଣା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟେ ଘଟଣା ହେଲା ସେ ଯେ ମୃତା ରବିନା ବେହେରା, ତାଙ୍କର ଯେ ବାନ୍ଧବୀ, ସେ ପ୍ରଥମେ ମୋଲେଷ୍ଟେସନର ଶିକାର ହେଲେ ଏବଂ ଇଏ ବବିନା ବେହେରା, ସରି, ରବିନା ବେହେରା ତାଙ୍କର ସେଇ ଘଟଣାରେ ଥିଲେ ମୁଖ୍ୟ ସାକ୍ଷୀ। ସିଏ ଝିଅ ସିଏ
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଆଉଥରେ ପଚାରିବାକୁ ଚାହୁଁଛି, ଯେଭଳି ଭାବରେ ନିଜେ ଡିଜି ପୋଲିସ ମୁଖ୍ୟ ସିଏ ତାଙ୍କ ରିପୋର୍ଟରେ ଦୋଷୀ ସାବ୍ୟସ୍ତ କରୁଛନ୍ତି ବହିଷ୍କୃତ ଆଇଆଇସି ଅମୂଲ୍ୟ ଚମ୍ପତି ରାୟଙ୍କୁ ଏବଂ ଯେଉଁ ଦଫା ମଧ୍ୟ ଲଗାଉଛନ୍ତି ତାହା ହେଉଛି ନନ୍ ବେଲେବୁଲ, ତା ସତ୍ତ୍ୱେ ଗିରଫ ନ ହେବା ଗୃହ ବିଭାଗର।
ମୁଁ ଡେ ୱାନ୍ରୁ ଏଇ ଚ୍ୟାନେଲରେ ଏଇଠି ବସିକିରି କନକ ଟିଭିରେ କହିଛି ଯେ ସେ ଆଇଆଇସି ଯିଏ ଅଛନ୍ତି ପିପିଲିର, ତାଙ୍କୁ ତାଙ୍କର ଅପରାଧ ସକାଶେ ତୁରନ୍ତ ଆର୍ଟିକଲ ସମ୍ବିଧାନର 311 2B ବା 2C ଦଫା ଧାରାରେ ତାଙ୍କୁ ବହିଷ୍କାର କରାଯାଉ, ଡିସମିସ୍ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଖାଲି ସେତିକି ନୁହେଁ, ସେଥିରେ ମଧ୍ୟ ମୁଁ କହିଥିଲି ଯେ ଏ ସମ୍ପର୍କରେ 3 ଦିନ ଭିତରେ ବାହାରିଥିଲା ସମାଜରେ ରିପୋର୍ଟ ଏବଂ ଏସ୍ପି କାହିଁକି ଚୁପଚାପ ବସିଗଲେ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ଏବଂ ତାପରେ ମଧ୍ୟ ଗଣମାଧ୍ୟମରେ ସଦାବେଳେ ମୁଁ କହି ଆସିଛି ଯେ ସେ ଇନ୍ସପେକ୍ଟର 201 ଧାରା, ଇଣ୍ଡିଆନ ପେନାଲ କୋଡର 201 ଧାରାରେ ତାଙ୍କୁ ଗିରଫ କରାଯିବା ଦରକାର। ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ତେଣୁ ପୁଲିସ ପ୍ରଶାସନ ଉପରେ, ଏପରିକି କ୍ରାଇମବ୍ରାଞ୍ଚ ଉପରେ ଆମର ଆଦୌ ଭରସା ନାହିଁ। ଡେ ୱାନ୍ରୁ ଆମେ କହିଛୁ ଯେ ଏଟା ସିବିଆଇ କି ଦିଆଯାଉ।
ବବିନାଙ୍କ ଘଟଣା ଯୋଗୁଁ ଆମେ କହୁଛୁ ମୁଖା ଖୋଲୁଛି ଏ ରାଜ୍ୟ ସରକାରଙ୍କର ନାରୀ ନିର୍ଯାତନା ବିରୋଧରେ ଯାହା ପ୍ରଚାର ହେଉଛି ତାହା ମୁଖା ଖୋଲିଛି ଯେ ସତ୍ୟ ହେଉଛି ନାରୀ ନିର୍ଯାତନାକୁ ମାନେ ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଯୋଗାଉଛନ୍ତି ଏବଂ ଯେଉଁମାନେ ଅନ୍ୟାୟ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଯିଏ ଅନ୍ୟାୟର ଶିକାର ହେଉଛି ତାକୁ ମିଳୁନାହିଁ ନ୍ୟାୟ।
ସିବିଆଇ।
ଆମ ସହିତ ରହିଛନ୍ତି ନମ୍ରତା ଚଢା। ମ୍ୟାଡ଼ାମ, ଏ ଘଟଣାର ଆପଣ କ'ଣ ପ୍ରତିକ୍ରିୟା? ଶେଷରେ ଆଖି ବନ୍ଦ କଲେ ବବିନା ବେହେରା, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ଏବଂ ସରକାର ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଏ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଛନ୍ତି। ପ୍ରଶାସନ ପ୍ରାୟ ସମସ୍ତ ଅନୁଷ୍ଠାନ ଏ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଛନ୍ତି।
ଦେଖନ୍ତୁ, ବବିନା ବେହେରାର ଏଇ ବବିନା ବେହେରା ସାଥିରେ ମୁଁ ପର୍ସନାଲି ବହୁତ ଇନଭଲ୍ଭ ଥିଲି, ଯେହେତୁ ଯେଉଁ ସମୟ ତାକୁ ମହିଳା କମିଶନର ଦ୍ୱାରସ୍ଥ ହେଇଥିଲେ ଏବଂ ନ୍ୟାୟ ମିଳିନଥିଲା, ସେ ଏସ୍ପି ମେଡିକାଲରୁ ଫେରି ଆସିଲେ, ତାକୁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନରେ ନେଇକି ଯିବା, ତାକୁ ଏସ୍ସି ଆମର କ୍ୟାପିଟାଲ ହସ୍ପିଟାଲରେ ମୁଁ ନିଜେ ଆଡମିଟ୍ କରିଥିଲି, କଟକ ମେଡିକାଲରେ ଯାଇକି ଏବେ 10 ଦିନ ପୂର୍ବରୁ ଦେଖା କରିକି ଆସିଥିଲି ଏବଂ ଆମେ ସମସ୍ତେ ଜାଣିଥିଲୁ ସେ ବଞ୍ଚିବ ନାହିଁ। ଆଜି ଡକ୍ଟରମାନେ ମେଡିକାଲ ଟର୍ମସରେ କ'ଣ କହୁଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଥିଲୁ ସେ ବେଶୀ ଦିନ ବଞ୍ଚିବ ନାହିଁ। ଆଉ କିନ୍ତୁ ଆମେ ଦେଖିବାକୁ ପାଉଛୁ ଯୋଉ ଆମର ପ୍ରଶାସନର ଯୋଉ ପ୍ରଣାଳୀ ରହିଛି, ସେ ପୁଲିସ ଡିପାର୍ଟମେଣ୍ଟ ହଉ, ହୋମ ଡିପାର୍ଟମେଣ୍ଟ ହଉ କିମ୍ବା ଅନ୍ୟ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ କେମିତି ଗୋଟେ, ମୁଁ ବୁଝିପାରୁନି କାହିଁକି ଗୋଟେ ସାଧାରଣ ଝିଅ ସେ ଏତେ କଷ୍ଟ ପାଇଛି, ତାର ଉପରେ ଏତେ ନିର୍ଯାତନା ହେଇଛି, ତାଙ୍କୁ ନ୍ୟାୟ ନ ଦେଇକି କଲପ୍ରିଟ ମାନଙ୍କୁ ବଞ୍ଚେଇବା ପାଇଁ କାହିଁକି ପୁରା ପ୍ରଶାସନ ଦଳ ଲାଗିଗଲେ, ମୁଁ ଆଜି ପର୍ଯ୍ୟନ୍ତ ସେଇ କଥାଟା ବୁଝିପାରୁନି। କାହିଁକି ସେମାନେ ଯୋଉମାନଙ୍କୁ ଦଣ୍ଡ ପାଇବା କଥା, ଯୋଉମାନଙ୍କ ଉପରେ ଆକ୍ସନ ନେବା କଥା, ପ୍ରତିଦିନ ଗଣମାଧ୍ୟମରେ ଆମେ ପଢୁଛୁ। ଏବେ 2 ଦିନ ପୂର୍ବରୁ ପଢିଲୁ ମିଷ୍ଟର ବିକେ ଶର୍ମା ଯୋଉ ଆଡିସନାଲ ଡିଜି ଅଛନ୍ତି କ୍ରାଇମର, ସେ ଇନଭେଷ୍ଟିଗେସନ କରୁଛନ୍ତି।
Crime branch
କଣ ଇନଭେଷ୍ଟିଗେସନ କରୁଛନ୍ତି ସେ? ଯୋଉ ଆପଣ ମିଡିଆରେ ତାଙ୍କର ଯୋଉ ଗୋଟେ କମିଜ ଦେଖେଇଲେ ଏଭିଡେନ୍ସ, ସେଥିରେ ତାର ବିଷୟରେ ଏ ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ ହଉନି। ଲୋକମାନେ ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ତାର ମା ବାପା ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ତାକୁ ବିଷୟରେ କିଛି ଇନଭେଷ୍ଟିଗେସନ ହଉନି। କିନ୍ତୁ ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ଜଣେ ଜଣେ ଅଧିକାରୀ ଇନଭେଷ୍ଟିଗେସନ କରିକି ରିପୋର୍ଟ ଦଉଛନ୍ତି। ଆଉ ଗୋଟେ ଆମେ କହୁଛୁ ବଲିକା ବକରା, ଯୋଉଟା ସ୍କେପ ଗୋଟ କରାହେଇଛି ଜଣେ ତାଙ୍କର ଆଇଆଇସି କୁ। ଆମର ଆଇନରେ ଅଛି, ଯଦି କୌଣସି ଦଲିତ ବର୍ଗର ମହିଳା ଉପରେ ଯଦି ନିର୍ଯାତନା ହୁଏ আর ସେ ଯଦି 15 ଦିନ ଭିତରେ ନ୍ୟାୟ ନ ପାଇବ, ତାର ଭିତରେ କଲେକ୍ଟର ଏବଂ ଏସପି ଉଭୟ ତାର ପାଇଁ ଦୋଷୀ, আর ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତ ଆମେ ଦେଖିବାକୁ ପାଉଛୁ ଯେ ପୁରା ପ୍ରଶାସନ ପ୍ରଣାଳୀ ମୁଁ ଏଇ ପର୍ଯ୍ୟନ୍ତ ବୁଝିପାରୁନି, top two button ଦେଖିଲା ବେଳକୁ ବି ଲାଗିବନି ଯେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ।
top to bottom
ଗୋଟେ ମହିଳା ନିର୍ଯାତନା ପାଇଛି, ଗୋଟେ ସମାଜରେ ରହିଥିବା ପଛୁଆ ବର୍ଗର ଝିଅ, ଯାହାର କିଛି କ୍ଷମତା ନାହିଁ, କିଛି ବଳ ନାହିଁ, କିଛି ନାହିଁ, ସେ ଯଦି ନ୍ୟାୟ ନ ପାଇପାରିବ, ତାହେଲେ ତ ମୁଁ ଭାବୁଛି ଆମେ ଯୋଉ ଏତେ ସବୁ ପ୍ରଚାର ପ୍ରସାର କରୁଛୁ ନାରୀ ନିର୍ଯାତନା ବନ୍ଦ ହଉ, ଏଇଟା କେବଳ ମାତ୍ର ଆମର ସ୍ଲୋଗାନରେ ରହିଯିବ ଏବଂ ଝିଅମାନେ ଆଉ ସାହସ କରିବେନି ସାମ୍ନାକୁ ଆସିବ।
ବାସ୍ତବର ଚିତ୍ର ଏକଦମ ସମ୍ପୂର୍ଣ୍ଣ ଭିନ୍ନ। ଆମ ସହିତ ରହିଛନ୍ତି
ପୁରାପୁରି ଯେମିତି ଆମେ କହୁଛୁ, ଲ ଯେତେବେଳେ ଆମେ ପାଠ ପଢୁଛୁ ଏବଂ ପୁଲିସର ରୋଲ୍ସ ଆଣ୍ଡ ଡ୍ୟୁଟିଜ ଉପରେ ଯେତେବେଳେ ଆମେ ସବୁ ଜାଣୁଛୁ, ଆମେ ଦେଖିବାକୁ ପାଉଛୁ ଯେ what is written in writing and what is in practical, it is a totally different. ଆଉ ଏଇ କେସ୍ରେ ଆମେ ଦେଖିବାକୁ ମାନେ ଏଇଟା ଗୋଟେ ମାନେ କେସ୍ ହିଷ୍ଟ୍ରି ହବ ସମସ୍ତଙ୍କ ପାଇଁ ଯେ ମୂଳରେ ଆମର ସମ୍ବିଧାନରେ ଗୋଟେ ମହିଳାକୁ କଣ ଅଧିକାର ଦିଆଯାଇଛି, ପୀଡ଼ିତାଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା ରହିଛି ନ୍ୟାୟର, আর ନ୍ୟାୟର ଥିବା ଲୋକମାନେ କେମିତି ତାକୁ ଅନ୍ୟାୟ ଦେଲେ, ଏଇଟା ଗୋଟେ।
ଯେଉଁମାନଙ୍କ ପାଖରେ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି ନ୍ୟାୟ ଦେବା ପାଇଁ, ଜଷ୍ଟିସ ଡେଲିଭରି କରିବା ପାଇଁ, ସେମାନେ କିଭଳି ଭାବରେ ମୁହଁ ଫେରାଉଛନ୍ତି, ୟାଠୁ ବଡ଼ ଉଦାହରଣ।